ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ରମ୍ଭାଦେଇପୁର ପଞ୍ଚାୟତ ବୀରବରପାଟଣା ଗ୍ରାମରେ ପହଞ୍ଚିଛୁ, ଯେଉଁଠି କେନାଲ ଅଛି, ପାଣି ଚାଲିଛି, ହେଲେ ବାଟି ବାଟି ସମ୍ପତ୍ତି ପଡ଼ିଛି ବଞ୍ଜର ହେଇ। ଯେଉଁ ଜମିରେ ପାଣି ଟୋପେ ମାଡ଼ି ପାରୁନି, ଚାଷୀମାନେ ହତାଶାର ଶିକାର ହେଇଛନ୍ତି। ଆଉ ଚାଷୀମାନେ ବାରମ୍ବାର ଇରିଗେସନ୍ ଡିପାର୍ଟମେଣ୍ଟକୁ ଅଭିଯୋଗ କରିବା ପରେ ମଧ୍ୟ ଇରିଗେସନ୍ ଯେଉଁ କର୍ମଚାରୀମାନେ ରହିଛନ୍ତି କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। ଆଉ ଏଇ କୁମ୍ଭକର୍ଣ୍ଣ ନିଦ୍ରା ହେଉଛି ଚାଷୀମାନଙ୍କ ପାଇଁ ଏକ କାଳ ପାଲଟିଛି। ତେବେ ଆସନ୍ତୁ, କ'ଣ ରହିଛି ସମସ୍ୟା ଯାହାକୁ ନେଇ ଆଜି ଚାଷୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି, ସିଧାସଳଖ ସେମାନଙ୍କ ସହିତ କଥା ହେବା। ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ଆଜ୍ଞା ଫକୀର ପୃଷ୍ଟି।
କ'ଣ ରହିଛି ସମସ୍ୟା ଯାହାକୁ ନେଇ ଆଜି ଚାଷୀମାନେ ଉଗ୍ର ରୂପ ଧାରଣ କରିଛନ୍ତି, ଆଉ କ'ଣ ରହିଛି ଯାହାଦ୍ୱାରା ଅସନ୍ତୋଷ ପ୍ରକାଶ କରିଛନ୍ତି?
ଆଜ୍ଞା, ଧାନ ହେଉଛି ଆମର କ୍ଷେତ। ଧାନ କ୍ଷେତରେ ଯେଉଁ ଧାନ ମାସଟା ଆମର ପଳେଇଗଲାଣି, ଧାନ ଫଳିବ କ'ଣ? ବିଲରେ ଏପର୍ଯ୍ୟନ୍ତ ପାଣି ନାହିଁ, କେନାଲରେ ଏପର୍ଯ୍ୟନ୍ତ ପାଣି ଆସୁନାହିଁ, କ'ଣ କରାଯିବ? ଏ ଯେଉଁ ପ୍ରଶାସନ ଆମର ଅଛି, ପ୍ରଶାସନ କିଛି ନିଦ୍ରା ତାଙ୍କର ଭାଙ୍ଗୁନି।
ତ ବର୍ତ୍ତମାନ ଦେଖିବାକୁ ଗଲେ ଶ୍ରାବଣ ମାସ ଗଲା, ଭାଦ୍ରବ ଆସିଲା, ଇଏ ଭାଦ୍ରବ ବେଳକୁ ରୁଆ ରୁଇ ସରିବା କଥା, କିନ୍ତୁ ବର୍ତ୍ତମାନ ବିଲରେ ଧାନ କେଉଁଠି ରୁଆ ହେବାର ଦେଖାଯାଉନି, ଯାହାକି ପାଣି ଟୋପେ ନାହିଁ ଏଠି। ତ ଏ ସମସ୍ୟା ନେଇ କେତେ ଥର ଜଳସମ୍ପଦ ବିଭାଗକୁ ଅଭିଯୋଗ କଲେଣି?
ଆଜ୍ଞା, ବହୁତ ଥର ଚାଷୀମାନେ ଆମେ ଯାଇକି ସେଠି ତାଙ୍କ କତିରେ ବସି ଠିଆ ହେଇ କଲୁ, କହିଲୁ, ସେମାନେ ତ ଶୁଣୁନାହାନ୍ତି। ଆଉ ଆଜି କାଲି ପରଦିନ ଏମିତି କହୁଛନ୍ତି ପାଣି ଆସିବ, ରୁହ, ଚାଷ କରିବ। ଆଉ କ'ଣ କରିବୁ? ତାଙ୍କୁ ଯଦି ପଦକ୍ଷେପ ତାଙ୍କ ପ୍ରତି ନେଲେ ସରକାର ହ୍ୟାଣ୍ଡକପ୍ ପକେଇବାଟା ଥୟ ଆମକୁ।
କେତେ ଜମି ଏମିତି ମାନେ ବଞ୍ଜର ବା ଶୁଖିଲା ଜମି ହେଇ ପଡ଼ିଛି?
ଆଜ୍ଞା, ଏଇଠି ଦେଖନ୍ତୁ, ମ୍ୟାକ୍ସିମମ୍ 2 ବାଟିରୁ 3 ବାଟି ହେବ ଜମି ଏଠି ଅଛି।
ଏଟା ରହିବ, ସେ ଗୋଟା ରହିବ, ବେଶୀ ମାର ନାହିଁ।
ଚାଷୀ ମ୍ୟାକ୍ସିମମ୍ ଆମର 60-70 ଚାଷୀ ଅଛନ୍ତି ଏଠି, ସମସ୍ତଙ୍କର ପଡ଼ିଆ ପଡ଼ିଛି। ଆପଣ ଦେଖନ୍ତୁ, ଟୋଟାଲ ଏକର ଏକର ବିଲ ଏଠି ପଡ଼ିଆ ସବୁ ଆଖି ପାଉନି। କ'ଣ କରାଯିବ ଏଠି?
ତ ଏ ବିଷୟରେ ଆପଣ ତ ବିଭାଗକୁ ଅଭିଯୋଗ କରିଥିବେ?
ଅଭିଯୋଗ କଲେ ଶୁଣୁନାହାନ୍ତି।
ତ ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ଆମର କେମିତି ଚାଷଟା ହବ? ଚାଷ ଟାଇମ୍ ତ ପଳେଇଗଲାଣି, କ'ଣ କରିବୁ ଆମେ? ଜଳକର ବନ୍ଦ କରିଦେବେ କି ଆମକୁ? ସେ ନେବେନି। ଆର କ୍ଷତିପୂରଣ ଚାଷୀମାନଙ୍କୁ ସେ ଦେଇପାରିବେ କି? କୌଣସି ସରକାର ଦେଇପାରିବନି।
ତେବେ ଆସନ୍ତୁ, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା କହିବେ?
ଆଜ୍ଞା, ମୋ ନାଁଟା ଦୁର୍ଗାଦତ୍ତ ମହାପାତ୍ର।
ଏ ଗାଁ ନାଁଟା କ'ଣ?
ବୀରବର ପାଟଣା ଗାଁ ନାଁଟା, ରମ୍ଭାଦେବପୁର ପଞ୍ଚାୟତ ରହୁଛି, ଜଗତସିଂହପୁର ଜିଲ୍ଲା ରହୁଛି।
ଏଇ କେତେ ନମ୍ବର କେନାଲ?
ଏଇଟା ସାର୍ 19 ନମ୍ବର ବି କେନାଲ ରହୁଛି।
ତ ବର୍ତ୍ତମାନ ଏଇ କେନାଲ ଉପରେ କେତେ ଲୋକ ନିର୍ଭର କରନ୍ତି, କେତେ ଚାଷ ଜମି ନିର୍ଭର କରେ?
ସାର୍, ଏ କେନାଲ ଉପରେ ହାରାହାରି 3ରୁ 4 ବାଟି ଚାଷ ଜମି ମାନେ ରହିଛି, ଯିଏକି କେନାଲ ଉପରେ ଡିପେଣ୍ଡ କରୁଛି, ପାଣି ଉପରେ ଡିପେଣ୍ଡ କରୁଛି। ତାପରେ ଚାଷୀଙ୍କ କଥା କହିଲେ ସାର୍, 150ରୁ 200 ଚାଷୀ ରହିଛନ୍ତି, ଯିଏକି ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଣି ଲାଗି। ସାର୍, ଇରିଗେସନ୍ ଡିପାର୍ଟମେଣ୍ଟକୁ ଆମେ କମ୍ପ୍ଲେନ୍ 40ରୁ 50 ଥର କରିଛୁ। କଲା ପରେ ତାଙ୍କ ଷ୍ଟାଫ୍ ଆସିଛନ୍ତି, ଦେଖିଛନ୍ତି, ହଁ ଆଜ୍ଞା ପାଣି ଦେଇଦେବୁ। ନାଳର ଗଭୀରତା 2.5 ଫୁଟ ରହିଲେ ଷୋଠ ରହୁଛି ଆଜ୍ଞା 3.5 ଫୁଟ। ଯେହେତୁ ଆପଣ ଭଲ ସେ ଜାଣିଛନ୍ତି କି ସାର୍, ଶ୍ରାବଣ ମାସ ସରିବା ବସିଲାଣି, 2 ମାସ ଶ୍ରାବଣ ପଡ଼ିଛି ବୋଲି, ନହେଲେ ଏ ଟାଇମ୍ରେ ଚାଷ ସମସ୍ତଙ୍କର ସରିଯିବା କଥା। ଆଉ ଓଡ଼ିଶାର ପ୍ରାୟ ସବୁ ଅଧିକାଂଶ ଜାଗାରେ ବି ସରିଗଲାଣି। ଆମର କିନ୍ତୁ ଏଠି ସାର୍ ମାନେ ଏପର୍ଯ୍ୟନ୍ତ ତଳି ବି ପଡ଼ିନି, ଯାଇକି ପାଣି ନାହିଁ, ସମସ୍ୟାର ପ୍ରୋବ୍ଲେମ୍ ଆମେ ସମ୍ମୁଖୀନ ହେଉଛୁ।
ଏ ବିଷୟରେ କେତେ ଥର ଅଭିଯୋଗ କରିଛନ୍ତି?
ସାର୍, 50 ଥର, 40-50 ଥର ଆମେ କମ୍ପ୍ଲେନ୍ ବି ଦେଇଛୁ, ଅଭିଯୋଗ କରିଛୁ।
ତ ମୋ କହିବା କଥା, ଯଦି ଅଭିଯୋଗ କରିଛନ୍ତି ଠିକ୍ ଅଛି, ସେ କେତେ ଥର ଆସିଛନ୍ତି ବିଲକୁ?
ବିଲକୁ ସାର୍ ଆସିନାହାନ୍ତି। ତାଙ୍କ ଷ୍ଟାଫ୍ କେବଳ ଗୋଟେ ଥର ମତ ଦେଇଛନ୍ତି, ହଁ ଆମର ଷ୍ଟାଫ୍ ଯିବେ, ଦେଖିବେ, ଯାଞ୍ଚ କରିବେ, ତାପରେ ପାଣି ଦିଆଯିବ।
ତ ମୋ କହିବା କଥା, ଯେତେବେଳେ କି ରାଜ୍ୟ ସରକାର ଚାଷୀମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି, ଯେଉଁ ଲୋକ ଗଣ୍ଡେ ଖାଇବାକୁ ପାଉଛି, କିନ୍ତୁ ଚାଷୀ ଦେଖାଯାଉଛି ଆପଣ ଆଜି ଭୋକ ଉପାସରେ ଅଛନ୍ତି, ତେବେ
ସାର୍ ଦେଖନ୍ତୁ, ରାଜ୍ୟ ସରକାର ଯୋଜନା ବନେଇ ଦେଉଛନ୍ତି, କୃଷି ମନ୍ତ୍ରୀ କେବଳ ଗଦିରେ ବସି ଯାଉଛନ୍ତି, ରାଜଗାଦିରେ, ଯିଏକି ଆମର ମନ୍ତ୍ରୀ ମୁଁ ପଦ ପାଇଗଲି। କିନ୍ତୁ ଗୋଟେ ଗରିବ ଗୋଟେ ଚାଷୀ, ଓଡ଼ିଶା ବଞ୍ଚିବନି, ଭାରତ ବଞ୍ଚିବନି ଆଜ୍ଞା, ବିଶ୍ୱ ବଞ୍ଚିବ ଚାଷୀ ବଞ୍ଚିଲେ। ଆମେରିକା ଦେଖନ୍ତୁ, ଆମେରିକାରେ ଚାଷୀଙ୍କୁ ସର୍ବପ୍ରଥମେ ପ୍ରାଧାନ୍ୟ ଦିଆଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ନବୀନ ବାବୁ 25 ବର୍ଷର ଶାସନ, ଘରେ ଯଦି ଗୋଟାଏ ଲୋକ 25 ବର୍ଷ ମାମଲତକାରୀ କରିବ ଆଜ୍ଞା, ରାଜ୍ୟ ପରିସ୍ଥିତି ଏଭଳିଆ ହେବ। ଆଜି ଦେଖନ୍ତୁ, ଚାଷ ଲୋକଙ୍କର ଚାଷ ଫସଲ ତଳି ଲାଗିକି ରୁଆ ସରିଲାଣି, ଆମର ଏଠି ଆଜ୍ଞା ତଳି ପଡ଼ିବାକୁ ପାଣି ନାହିଁ। ଇଏ ହେଉଛି ରାଜ୍ୟ ସରକାର ଯୋଜନା, ରାଜ୍ୟ ସରକାରଙ୍କ ଶାସନ, ଆଉ ଇଏ ହେଉଛି ନବୀନ ବାବୁଙ୍କର।
ଏଟା ରହିବ, ସେ ଗୋଟା ରହିବ, ବେଶୀ ମାର ନାହିଁ।
ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କୋଟି କୋଟି ଟଙ୍କା ବିନିମୟ ହେଇଥିଲା, ଯେଉଁ ଅର୍ଥ ବିନିମୟ ହେଇଥିଲା କେନାଲ ସଫେଇ କରିବା ପାଇଁ, ତ ଏଇ ଯେଉଁ କେନାଲ ସଫେଇ ନାଁରେ ଯେଉଁ ରହିଛନ୍ତି କଣ୍ଟ୍ରାକ୍ଟର ଆଉ ରହିଲେ ଯେଉଁ ସରକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ରହୁଛି କି?
ଆଜ୍ଞା। ଆଜ୍ଞା ସାର୍, ମଧୁଚନ୍ଦ୍ରିକା ରହୁଛି। କାହିଁକି ମୁଁ ପ୍ରମାଣ ଦେବି, ଆପଣ ବି ନାଳ ବନ୍ଧ ଉପରେ ଦେଖିପାରିବେ। ଯେଉଁଟା ନାଳ ଖୋଳାଗଲା, ସେଇଟା ବନ୍ଧ ଉପରେ ତାର ବାଲି, ତାର ଅଳିଆ ଆବର୍ଜନା ଥୁଆଗଲା। ସେଇଟା ବର୍ଷା ହେଲା ପରେ ପୁନର୍ବାର ନାଳ ଭିତରେ ଫିର ପଶିଲା। ଯେଉଁ 2.5 ଫୁଟ ଖୋଳା ହେଇଛି ଆଜ୍ଞା, ସେ 2.5 ଫୁଟ 2.5 ଫୁଟ ଲେବୁଲ ହେଇଗଲା।
କେବଳ ଜେଇ, ପ୍ରଶାସନର ଷ୍ଟାଫ୍ ଆଉ କଣ୍ଟ୍ରାକ୍ଟର, ଆଙ୍କ ଭିତରେ ମଧୁଚନ୍ଦ୍ରିକା ସମ୍ପୂର୍ଣ୍ଣ ଭାବରେ ଅଛି ଆଜ୍ଞା। କେବଳ ମଧୁଚନ୍ଦ୍ରିକା ନୁହଁ, ମଦ ମାଂସ। ଗୋଟାଏ କଣ୍ଟ୍ରାକ୍ଟର ଗୋଟାଏ କାମ ଗୋଟାଏ ଥର କରିବ ଆଜ୍ଞା। କଣ୍ଟ୍ରାକ୍ଟର ତାଙ୍କୁ କୁହାଯାଏନି, କାମ ଆମେ ନେଇ ଆସିବୁ, ଆମକୁ 5 ଲକ୍ଷ ଦେଇଦିଅ, ଆମେ କାମ କରିଦେବୁ। ଆମର ଏଠି ଏଭଳି ପ୍ରଶାସନ ଆଉ ଏଭଳି ଶାସନ ଚାଲିଛି। ତାପରେ ବି ଆମ ଏମଏଲଏ ବି ଆଜି ପର୍ଯ୍ୟନ୍ତ ହେଲାଣି ଗୋଟେ ଥର, ଆଜି ପ୍ରଶାନ୍ତ ମୁଦୁଲି ଆମର ଏମଏଲଏ ଅଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ଥର ଶାସନ ଆସିନାହାନ୍ତି। ଆମର ଶାସନରେ ରହିଲା ପରେ ଯେ ଏମଏଲଏ, ଆଉ ଆମେ ପର ଲୋକଙ୍କୁ କାହାକୁ ଦୋଷ ଦେବୁ? ସର୍ବପ୍ରଥମେ ଆମେ ଦୋଷ ଦେବୁ ଆମ ଏମଏଲଏଙ୍କୁ।
ତେବେ ଦେଖିବାକୁ ଜଣାପଡ଼ୁଛି ଯାହାକି ଜଗତସିଂହପୁରରେ ଚାଲିଛି ଏକ ପ୍ରକାର କଳା ଶାସନ, ଯେଉଁ ଶାସନରେ କି ଆଜି ଚାଷୀଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ମଧ୍ୟ ପୀଡ଼ା ଅନୁଭବ କଲେଣି। ଆଉ ଚାଷୀମାନେ ମଧ୍ୟ ବିଲରେ ପାଣି ନଥାଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଇଏ ସରକାର, ଏ ପ୍ରଶାସନ ଚେଇଁ ରହିଥିବା ବେଳେ ଆଜି ଦେଖୁଛି କାହାକୁ ନା ବଡ଼ ବଡ଼ିଆ କଣ୍ଟ୍ରାକ୍ଟରମାନଙ୍କ ନେଇ ସେମାନେ ଆଜି ସରକାର ଚାଲିଛି। ଆଉ ଏ ସାଧାରଣ ଜନତା ଆଉ ସାଧାରଣ ଚାଷୀ ଆଜି ପେଟରେ ଓଦାକନା ଦେଇ ଶୋଇଛି। ତେବେ ଏ ସରକାର କେବେ ଜାଗି ଉଠିବ, କେବେ ଏ ଗରିବ ଅସହାୟ ଲୋକମାନଙ୍କର ଦୁଃଖ ଶୁଣିବ, ତାହା ଦେଖିବାକୁ ବାକି ରହିଲା। ମୁଁ ଜଗତସିଂହପୁର ଏମ୍ ମିଡିଆ 24 ସଂଗ୍ରାମ କିଶୋର ପଟ୍ଟନାୟକ।